ମୋ ସାନ ପୁଅ ଠିଆ ହେବ, ମୁଁ ଠିଆ ହେବାର ନାହିଁ। 80 ବର୍ଷ ମୋତେ ହେଇଗଲା, ବୃଦ୍ଧ ହେଇଗଲି, ମୁଁ ଆଉ ଖଟି ପାରୁନି। ଲୋକଙ୍କ ପାଖକୁ ଯେତେବେଳେ ଖଟିବା କମିଯିବ, ତମେ ନିଜ ଆଡ଼ୁ ରହିଯିବ। ମୋର ଖୋର୍ଦ୍ଧା ଜିଲ୍ଲା 5ଟି 15 ଜଣ ନାଁ ପଠେଇ ଦେଇଛି। MP ପାଇଁ 5 ଜଣ ପଠା ନା ଭାଇ, MP ପାଇଁ 5 ଜଣ କହିଥିଲେ, 5 ଜଣ ନାଁ ପଠେଇ ଦେଇଛି। ନା, ମୁଁ PC ସଭାପତି, AIC ସଭାପତି, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଯାଇ କହିବି ମୋ ସାନ ପୁଅ ଠିଆ ହେବ, ମୁଁ ଠିଆ ହେବାର ନାହିଁ। 80 ବର୍ଷ ମୋତେ ହେଇଗଲା, ବୃଦ୍ଧ ହେଇଗଲି, ମୁଁ ଆଉ ଖଟି ପାରୁନି। ଲୋକଙ୍କ ପାଖକୁ ଯେତେବେଳେ ଖଟିବା କମିଯିବ, ତମେ ନିଜ ଆଡ଼ୁ ରହିଯିବ। ତେଣୁ ଯେତେବେଳେ 80 ହେଇଗଲାଣି, 60 ବର୍ଷ ଦୌଡ଼ିଲା, କେତେ ବର୍ଷ ଦୌଡ଼ିବା ଆମେ? ସେମିତି ନେପଟିକିରି ମଲା ପର୍ଯ୍ୟନ୍ତ ନାଖିକି ତବୁ, ସେ ରାଜନୀତି ନୁହଁ ଆମର। ଇଜ୍ଜତ ଥିବ ପଳେଇବ। ତେଣୁ ନା, ସାନ ପୁଅ ଲଢ଼ିବ ଫାଇନାଲ। ସେ ଅଲବତ ଇଚ୍ଛୁକ ହେବ। ନୋଟିସ୍ ହେଇନି, ଫାଇନାଲ କିଛି ହେଇନି, ଆଲୋଚନା ହେଇନି, କାହିଁ ଏତିକି ବେଳୁ ଆମେ ଡେଇଁବୁ? କିନ୍ତୁ ଠିଆ ସୁର ରାଉତରା ପୁଅ ସାନ ମନ୍ମଥ ରାଉତରା ଅଲବତ ଠିଆ ହେବ ଜଟଣୀରୁ। କଂଗ୍ରେସ, କିଛି ଅସୁବିଧା ନାହିଁ। ମୋ ସାନ ପୁଅ, ବଡ଼ ପୁଅ କହିଛି, AIC ଯଦି ଟିକେଟ୍ ନ ଦେବ ମୁଁ ରହିଯିବି, ରହିଯିବ, ମୁଁ ଲୋକଙ୍କ କାମ କରିବି। ନା, ଭଲ। ମୁଁ ତ ସେଟା ଆଗରୁ ସପୋର୍ଟ କରୁଥିଲି। ଗୋଟେ ଫ୍ୟାମିଲିରୁ ଗୋଟିଏ ଟିକେଟ୍, ଆଉ ଗୋଟେ ପରିବାର 5ଟା ଟିକେଟ୍, ଶଳା ପାଇବ ଟିକେଟ୍, ଭିଣେଇ ପାଇବ ଟିକେଟ୍, ଭଉଣୀ ପାଇବ ଟିକେଟ୍, ସ୍ତ୍ରୀ ପାଇବ ଟିକେଟ୍, ପୁଅ ପାଇବ ଟିକେଟ୍, ବାପ ପାଇବ ଟିକେଟ୍, ମୁଁ ତା ପରେ ନୁହଁ। ନାଇଁ, ଆମେ ରହିଯିବୁ, ସେ ସେମିତି ରହିଯିବେ। AIC ଯାହା କରିବ ଗୋଟେ ନିୟମ କରିବ ନା ଆଉ। ଆଉ କ'ଣ ସେ ବଡ଼ ଲୋକ ବୋଲି ତାଙ୍କ ପାଇଁ ହେବ ନିୟମ, ମୋ ଛୋଟ ଲୋକ ବୋଲି ଆମ ପାଇଁ ହେବ ନିୟମ? ୱାନ୍ ମ୍ୟାନ୍ ବାସ୍, ୱାନ୍ ଫ୍ୟାମିଲି, ୱାନ୍ ଟିକେଟ୍।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.